ନମସ୍କାର, ମୁଁ ହେଉଛି ତମମାନଙ୍କର ହରିଶଙ୍କର ଆଉ ମୁଁ ବନେଇଛି ଗୋଟେ ପଲିଟିକାଲ ପାର୍ଟି। ସେ ପଲିଟିକାଲ ପାର୍ଟିର ନାଁ ଏବେ ଯାଏଁ ସ୍ଥିର ହେଇନି, କିନ୍ତୁ ସେ ପଲିଟିକାଲ ପାର୍ଟିର ମୂଳ ଲକ୍ଷ୍ୟ ସେଗୁଡ଼ାକ ସବୁ ସ୍ଥିର ହେଇସାରିଛି। ମୁଁ ମୋ ଭାଷଣରେ ତୁମକୁ ବାସ୍ ଏତିକି କହିବି, ମୁଁ ଏ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି। ଆଉ ଏ ଦେଶ ପାଇଁ କିଛି କରିବା ପାଇଁ ହେଲେ ଚାମଚାଗିରି ଦରକାର ନାହିଁ। ଦେଶକୁ ଆଗକୁ ବଢ଼ିବା ପାଇଁ ହେଲେ ଚାମଚାଗିରିକୁ କମେଇବା ପାଇଁ ପଡ଼ିବ। ଆଉ ସେ ଚାମଚାଗିରିକୁ କମେଇବା ପାଇଁ ହେଲେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ପଡ଼ିବ, ସ୍ୱାଧୀନ ଭାବରେ କାମ କରିବା ପାଇଁ ପଡ଼ିବ। ଆଉ ସେ ସ୍ୱାଧୀନ ଭାବରେ କାମ କରିବା ପାଇଁ ମୁଁ ବନେଇଛି ଗୋଟେ ପଲିଟିକାଲ ପାର୍ଟି। ସେ ପଲିଟିକାଲ ପାର୍ଟିର ନାଁ ଏବେ ଯାଇ ସ୍ଥିର ହେଇନି, କିନ୍ତୁ ସେ ପଲିଟିକାଲ ପାର୍ଟି ଆଗକୁ କ'ଣ କ'ଣ କରିବ ତାହା ସ୍ଥିର ହେଇସାରିଛି। ପ୍ରଥମ କାମ ହେଉଛି ଆମର ଡେଭଲପମେଣ୍ଟ, ଆମର ଏଜୁକେସନ୍ ଆଉ ଶେଷରେ ହେଉଛି ଆମର କଲଚର। ଏ ତିନିଟା ଜିନିଷକୁ ନେଇକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ମୁଁ ଆଶା କରୁଛି ତୁମମାନେ ମୋ ସହିତ ଯୋଗଦାନ ଦେବ ଆଉ ମୋର ଏଇ ପଲିଟିକାଲ ପାର୍ଟିକୁ ତୁମମାନେ ସପୋର୍ଟ କରିବ। ପ୍ରଥମେ ତ ମୁଁ କହିବା ପାଇଁ ଚାହୁଁଛି ଆମର ଏଜୁକେସନ୍। ଆମ ଏଜୁକେସନ୍କୁ ନେଇକି ଭାଇ ମୋର ବହୁତ ସାରା କ୍ୱେଶ୍ଚନ୍ ଅଛି, ଯାହାକି ମୁଁ ଏବେ ଯାଏଁ, ମୋର 22 ଇୟର୍ ହେଇଗଲା, କିନ୍ତୁ ମୋତେ ଏବେ ଯାଏଁ ସେ କ୍ୱେଶ୍ଚନ୍ର ଆନ୍ସର୍ ମିଳିନାହିଁ। ପ୍ରାଇଭେଟ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ? ଦେଶର ଟୋଟାଲ୍ ସବୁ ପିଲା ପ୍ରାଇଭେଟ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ? ପ୍ରାଇଭେଟ୍ରେ କ'ଣ ପଢ଼ା ଚାଲିଛି, ଗଭର୍ଣ୍ଣମେଣ୍ଟରେ କ'ଣ ପଢ଼ା ଚାଲିଛି? ଯଦି ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ ପ୍ରାଇଭେଟ୍ରେ କ'ଣ ପଢ଼ା ଚାଲିଛି? ଯଦି ଆମ ଓଡ଼ିଶାରେ ଏତେ ଭଲ ଭଲ ଶିକ୍ଷା ଦିଆଯାଉଛି ଗଭର୍ଣ୍ଣମେଣ୍ଟରେ, ତାହେଲେ ପ୍ରାଇଭେଟ୍ରେ ସ୍କୁଲ ଖୋଲିକି କାହିଁ ବସୁଛନ୍ତି? ଏହାର ଆନ୍ସର୍ ମୁଁ ଜାଣିଛି କାହା ପାଖରେ ନାହିଁ। ଗୋଟେ ଗରିବ ପିଲା ସିଏ ସବୁବେଳେ ଏଇ ପ୍ରାଇଭେଟ୍ ସ୍କୁଲ ଯାଇପାରିବନି, ବାସ୍ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ। ଆଉ ତା ଜୀବନ ସାରା ସିଏ ମଜଦୁରୀ କରିବ, କମ୍ପାନୀରେ କାମ କରି, ବାହାରେ ଦାଦନ ଖଟି। ଆଉ ସେ ଦାଦନ ସିଏ ଜୀବନ ସାରା ଖଟିବ, ତା ପୁଅ ବି ଖଟିବ, ତା ନାତି ବି ଖଟିବ ସାରା, କିନ୍ତୁ ସିଏ ତା ଜୀବନକୁ ସିଏ ସୁଧୁରି ପାରିବ ନାହିଁ। ସିଏ କେବଳ ମଜଦୁରୀ ଖଟିବ, ଦାଦନ ଖଟିବ। ମୁଁ ଏ ପଲିଟିକାଲ ପାର୍ଟି ବନେଇଛି ଆମ ଆମ୍ ଇନସାନ ପାଇଁ, ଗୋଟେ ସାଧାରଣ ମଣିଷ ପାଇଁ, ଯିଏ ଏ ପଲିଟିକାଲ ପାର୍ଟିରେ ଯୋଗ ଦେଇ ଆମ ଦେଶକୁ ଆଗକୁ ବଢ଼େଇବ, ଆମ ରାଜ୍ୟକୁ ଆଗକୁ ବଢ଼ିବ, ଆଉ ଆମ ଜୀବନକୁ ସୁରକ୍ଷିତ କରିବ, ଆଉ ଆମ ଜୀବନର ରାସ୍ତାକୁ ମଜବୁତ କରିବ। ଆମ ଦେଶରେ ଯେତେ ବି ପଲିଟିସିଆନ୍ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି, କେହି ଗୋଟେ ସାଧୁ ନୁହନ୍ତି। ସମସ୍ତେ ଅପରାଧୀ ଜିନିଷ କରିଛନ୍ତି ଆଉ ସମସ୍ତ ନାଁରେ କ୍ରିମିନାଲ କେସ୍ ବି ଅଛି। କେହି କହିପାରିବନି ଯେ କାହା ନାଁରେ କ୍ରିମିନାଲ କେସ୍ ନାହିଁ। କ'ଣ ଆମ ଦେଶର ସ୍ୱାଧୀନ ଅଛି? କ'ଣ ମୁଁ କାହା ନାଁରେ କହିବି? କ'ଣ ସବୁ ଲୋକମାନେ ମୁହଁ ଚୁପ୍ କରି ବସୁଛନ୍ତି? କାହିଁକି ନା ମୁଁ ଚୁପ୍ ହେଇକି ବସିପାରିବିନି। ମୋ ଜୀବନ ମୋତେ ଗୋଟିଏ ମିଳିଛି। ଏ ଜୀବନରେ ଯାହା ବି କରିବାର ଅଛି ମୁଁ କରିବା ପାଇଁ ଚାହିଁବି। ଆଉ ଯଦି ସେସବୁ କରିକି ବି ମୁଁ ମରିଲେ ବି ମରିବି। I don't care my life. ଶେଷରେ ମୁଁ ଏତିକି କହିବି, ସପୋର୍ଟ କର ମୋ ଏ ପଲିଟିକାଲ ପାର୍ଟିକୁ, ଆଗକୁ ବଢ଼ାଅ। ମୋ ଜୀବନ ଥିବା ଯାଏ ତୁମମାନଙ୍କ ପଛରେ ଲଗେଇବି, କିନ୍ତୁ ମୁଁ ପଛ ଘୁଞ୍ଚା ଦେବିନି। ଧନ୍ୟବାଦ।